ଆଜି ଜାତୀୟ ଇଞ୍ଜିନିୟର୍ସ ଦିବସ। ଏହି ଦିବସରେ ଆସନ୍ତୁ ଭେଟିବା ଏଇଭଳି ଜଣେ ବ୍ୟକ୍ତିଙ୍କୁ, ଯିଏ ଇଞ୍ଜିନିୟରିଂ ପାଠ ପଢ଼ିନଥିଲେ ବି ସେହିପରି କାମ କରି ଦେଖାଇଛନ୍ତି। ନିଜସ୍ୱ ଜ୍ଞାନକୌଶଳରେ ତିଆରି କରିପାରିଛନ୍ତି ଫର୍ଡ ମଡେଲର ଚାରିଚକିଆ ଗାଡ଼ି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଯୁବ ବ୍ୟବସାୟୀ ନିଜସ୍ୱ ଜ୍ଞାନକୌଶଳରେ ଚାରିଚକିଆ ଗାଡ଼ି ନିର୍ମାଣ କରି ଚର୍ଚ୍ଚାରେ। କରୋନା ସମୟରେ ଲକଡାଉନ ଓ ସଟ୍ଡାଉନକୁ ବେଶ୍ ସଦୁପଯୋଗ କରି ସୁଶୀଲ ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରିଛନ୍ତି ଏକ ଚାରିଚକିଆ ଯାନ। ଇଞ୍ଜିନିୟରିଂ ପାଠ ନ ପଢ଼ି ମଧ୍ୟ ଇଞ୍ଜିନିୟର ପରି କାମ କରି ଦେଖାଇଛନ୍ତି ସେ, ତାହା ପୁଣି ଆମେରିକାର ଫୋର୍ଡ ମଡେଲର ଗାଡ଼ି।
ଟୋଟାଲି ସୋଲାରରେ ଚାର୍ଜ କରିବା ପାଇଁ କଲି ଗାଡ଼ିଟା। ଗାଡ଼ିରେ ଦୁଇଟା ବ୍ୟାଟେରୀ ଲାଗିଛି 100 ଏମ୍ପିୟର ଆୱାରର, ଆଉ ସୋଲାର ପ୍ଲେଟ୍ ଲାଗିଛି 340 ୱାଟ୍ର ଚାରିଟା, 12 ଭୋଲ୍ଟର ଚାରିଟା, 48 ଭୋଲ୍ଟର ଆଉଟପୁଟ୍ ଆସୁଛି। ବ୍ୟାଟେରୀ ବହୁତ ଶୀଘ୍ର ଚାର୍ଜ ହେଇଯାଉଛି। 2ରୁ 2.5 ଘଣ୍ଟା ଭିତରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେଇଯାଉଛି। ଆଉ ବ୍ୟାଟେରୀ ଥରେ ଫୁଲ୍ ଚାର୍ଜ ହେଲା ପରେ ଗାଡ଼ିଟା 300ରୁ 350 କିଲୋମିଟର ଚାଲୁଛି ଯଦି ସିଙ୍ଗଲ ଚଲାଯାଏ, ସିଙ୍ଗଲ ଲୋକ ଚଲାନ୍ତି। ଆଉ ଯଦି ଅଧିକା ଲୋକ ବସିଗଲେ ଏଭରେଜଟା ଟିକେ କମିଯାଏ।
ଅଳ୍ପ ଖର୍ଚ୍ଚରେ ଭଲ ଗାଡ଼ି ତିଆରି କରିଥିବାରୁ ବିଭିନ୍ନ ସ୍ଥାନରୁ ଲୋକେ ଗାଡ଼ି ଦେଖିବାକୁ ଆସୁଛନ୍ତି। ଏହି ଗାଡ଼ିରେ ପେଟ୍ରୋଲ, ମୋବିଲ, ତେଲ କିମ୍ବା ଗ୍ରୀସ୍ କିଛି ଆବଶ୍ୟକତା ପଡ଼େ ନାହିଁ। ଏହା ସୂର୍ଯ୍ୟ କିରଣରେ ବ୍ୟାଟେରୀ ଚାର୍ଜ ହୋଇ ଚାଲିଥାଏ। ଥରେ ବ୍ୟାଟେରୀ ଚାର୍ଜ ହେଲେ 350 କିଲୋମିଟର ଗାଡ଼ି ଯାଇପାରିବ ବୋଲି ପ୍ରକାଶ କରିଛନ୍ତି ସୁଶୀଲ। ଏହି ଗାଡ଼ିକୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଚଲାଇ ହେବ।
ସେକେଣ୍ଡ ଲକଡାଉନ୍ ଭିତରେ ଆଉ ଗୋଟେ ଫର୍ଡ ମଡ଼େଲ, ଆମେରିକା ଫର୍ଡ ମଡ଼େଲର ଗୋଟେ ଗାଡ଼ି ବନା ହେଇଛି ବ୍ୟାଟେରୀ ସୋଲାର ସିଷ୍ଟମରେ। ତ ମାନେ କି ବାବୁ ଯାହା ଆମକୁ ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ହିସାବରେ ବନେଇଛୁ। ବ୍ୟାଟେରୀ ଚାର୍ଜ ହେଲା ପରେ ମିନିମମ୍ ଥରେ ଚାର୍ଜ କଲେ 300ରୁ 350 କିଲୋମିଟର ଚାଲୁଛି।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ଶିଳ୍ପମନ୍ତ୍ରୀ ଏମାନେ ଯଦି ତାଙ୍କୁ ଟିକେ ସାହାଯ୍ୟ କିଛି କରନ୍ତେ କିମ୍ବା ଅନୁମତି ପ୍ରଦାନ କରନ୍ତେ ଏଇ ଯାନକୁ ବାହାର କରିବା ପାଇଁ, ତାହେଲେ ସେ ଅଧିକ ଉତ୍ସାହିତ ହୋଇ ସେ ନିଜେ ଅଧିକରୁ ଅଧିକ ଯାନ ନିର୍ମାଣ କରି ଲୋକମାନଙ୍କଠାରେ ପ୍ରଶଂସିତ ହୋଇପାରିବେ।
ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ବଜାରରେ ଏହି ଗାଡ଼ି ବିକ୍ରି ହେଲେ ବେଶ୍ ଚାହିଦା ରହିବ। କରଞ୍ଜିଆରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।